ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନା ନାଗକୁ ପଚରାଉଚରା କରି ବେଦମ ହେଲାଣି ଇଡି। କିନ୍ତୁ ଅର୍ଚ୍ଚନା ଟିକେ ବି ହେଲେ ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇ ଇଡି ଅଧିକାରୀ ଅଧିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଜି ଅର୍ଚ୍ଚନା ନାଗର 7 ଦିନିଆ ରିମାଣ୍ଡ ଶେଷ ହେବ, ହେଲେ ଇଡି ହାତ ଖାଲି ପଡ଼ିଛି। ଅର୍ଚ୍ଚନାଙ୍କୁ ପଚରାଉଚରା ବେଳେ କିଛି ତଥ୍ୟ ମିଳିନଥିବାରୁ ତାଙ୍କୁ ପୁଣି ରିମାଣ୍ଡରେ ନେବାକୁ ଇଡି ପ୍ରସ୍ତୁତି ଚଳାଇଛି। ଆଜି ଇଡି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରିବ, ହେଲେ ପୁଣି ରିମାଣ୍ଡ ପାଇଁ ଆବେଦନ କରିବ। ପଚରା ଉଚରା ଭିତରେ କିଛି ତଥ୍ୟ ଇଡି ହାତକୁ ଆସିନଥିବା ବେଳେ ଆଜି ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେବା ପାଇଁ ପୁଣି ଆବେଦନ କରିବ ଇଡି। ଇଡିର ପ୍ରଶ୍ନ ବାଣରେ ଅର୍ଚ୍ଚନା ନିଜର ମୁହଁ ଖୋଲୁନାହାନ୍ତି। ଇଡିକୁ ସହାୟତା କରିବା ପାଇଁ କହି ଅର୍ଚ୍ଚନା ଏବେ ଚୁପ୍ ରହୁଛନ୍ତି। ଅନ୍ୟପଟେ ଇଡି ପକ୍ଷରୁ ଅର୍ଚ୍ଚନାଙ୍କ ବନ୍ଧୁ ଶ୍ରଦ୍ଧାଞ୍ଜଳିଙ୍କୁ ବାରମ୍ବାର ଇଡି ପକ୍ଷରୁ ସମନ ପାଇଁ ନୋଟିସ୍ ଜାରି କରାଗଲେ ମଧ୍ୟ ଶ୍ରଦ୍ଧାଞ୍ଜଳି ଧରାଛୁଆଁ ଦେଉନାହାନ୍ତି। ତେଣୁ ଶ୍ରଦ୍ଧାଞ୍ଜଳିକୁ ଗିରଫ କରିବାକୁ ଖୋଜୁଛି ଇଡି। ଗତକାଲି ଖଣ୍ଡଗିରି ପୋଲିସ ଅର୍ଚ୍ଚନା ବ୍ଲାକମେଲିଂ ମାମଲାର ସମସ୍ତ ଦସ୍ତାବିଜ ଇଡିକୁ ହସ୍ତାନ୍ତର କରିଛି ଏବଂ ଏହି ଦସ୍ତାବିଜ ଆଧାରରେ ମଧ୍ୟ ଅର୍ଚ୍ଚନାଙ୍କୁ ପ୍ରଶ୍ନ କରିଛି ଇଡି। ହେଲେ ସମସ୍ତ ପ୍ରଶ୍ନକୁ ଅର୍ଚ୍ଚନା ଫାଙ୍କି ଦେଉଥିବା ସୂଚନା ମିଳିଛି। ଏବେ ଫରେନ୍ସିକ୍ ତଥ୍ୟର ରିପୋର୍ଟ ଅନୁଯାୟୀ ଖୋଳତାଡ଼ କରିବ ଇଡି। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ସମ୍ପୃକ୍ତ ଥିବା 8 ଜଣ ବ୍ୟକ୍ତିଙ୍କୁ ଇଡି ପଚରାଉଚରା କରିସାରିଛି। ପ୍ରଯୋଜକ ଅକ୍ଷୟ ପରିଜା, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଶ୍ରଦ୍ଧାଞ୍ଜଳି ସମେତ ନେତା ବ୍ୟବସାୟୀଙ୍କୁ ପଚରାଉଚରା କରିଛି ଇଡି। ଏହାସହ ଆଉ କିଛି ବ୍ୟକ୍ତିଙ୍କୁ ପଚରାଉଚରା କରିବା ପାଇଁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ସମନ ପାଇଥିବା ବ୍ୟକ୍ତି ହାଜର ହେବା ପରେ ଇଡି ପକ୍ଷରୁ ପୁଣି ଖୋଳତାଡ଼ ଆରମ୍ଭ ହେବ। ଆସନ୍ତାକାଲି କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। କୋର୍ଟରେ ହାଜର ହେବା ପରେ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବ ଇଡି। ଏହାସହ ଅର୍ଚ୍ଚନାଙ୍କୁ ପୁଣି ରିମାଣ୍ଡରେ ନେବା ପାଇଁ ଆଜି ଇଡି ପକ୍ଷରୁ ଆବେଦନ କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।